ଭାଇ, ତମେ ହାତଟା କେମିତି ନଉଛ ମ? ତମ ନିଜ ପାଇଁ ଦେଖୁଛ ସବୁବେଳେ। ମ୍ୟାଡ଼ାମ, ଟିକେ ମୋବାଇଲଟା ହଟେଇବେ କି? ତାହେଲେ ଆମେ ପଳେଇବୁ, ଆପଣ କରନ୍ତୁ। ତାହେଲେ ଆମ
ରାହୁଲ ଗାନ୍ଧୀ ଛି ଛି ଛି! ଆରେ କଂଗ୍ରେସ ତମ ହୀନ ରାଜନୀତି।
କିଛି ସେ ପେଟ୍ରୋଲ ଢାଳୁଛି।
ଆରେ ପକ୍କା।
ନିଆଁ ଲାଗିଛି ଦେଖ, ହଁ, ଦେଖ, ବୁଦ୍ଧିଟା ଦେଖ କେମିତି।
ରାହୁଲ ଗାନ୍ଧୀ ଧିକ୍ ଧିକ୍! ଆରେ ରାହୁଲ ଗାନ୍ଧୀ ଛି ଛି!
କାଂଗ୍ରେସ ପାର୍ଟି ହାୟ ହାୟ! କାଂଗ୍ରେସ ପାର୍ଟି ହାୟ ହାୟ!
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ଛି ଛି! ରାହୁଲ ଗାନ୍ଧୀ ତମ ହୀନ ରାଜନୀତି ଚଳିବ ନାହିଁ। ରାହୁଲ ଗାନ୍ଧୀ ତମ ହୀନ ରାଜନୀତି ଚଳିବ ନାହିଁ। କଂଗ୍ରେସ ପାର୍ଟି ମୁର୍ଦାବାଦ! ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ମୁର୍ଦାବାଦ! କଂଗ୍ରେସ ପାର୍ଟି ମୁର୍ଦାବାଦ! ରାହୁଲ ଗାନ୍ଧୀ ମୁର୍ଦାବାଦ! ରାହୁଲ ଗାନ୍ଧୀ ଛି ଛି! କଂଗ୍ରେସ ତମ ହୀନ ରାଜନୀତି ଚଳିବ ନାହିଁ। ରାହୁଲ ଗାନ୍ଧୀ ଛି! କଂଗ୍ରେସ ତମ ହୀନ ରାଜନୀତି ଚଳିବ ନାହିଁ। ରାହୁଲ ଗାନ୍ଧୀ ମୁର୍ଦାବାଦ!
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ!
ଦେଖନ୍ତୁ, ଆଜି ଆମେ ଏଇଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ରାହୁଲ ଗାନ୍ଧୀଙ୍କର ଯୋଉ ଯୁବ କଂଗ୍ରେସର ଯୋଉ ସଦସ୍ୟମାନେ ବିଶ୍ୱର ଯୋଉ ସବୁଠୁ ବଡ ଏଆଇ ସମିଟରେ ଯୋଉ ସାର୍ଟ ଖୋଲିକି ନଗ୍ନ ଅବସ୍ଥାରେ ଯାଇକି ପ୍ରୋଟେଷ୍ଟ କଲେ, ତାକୁ ବିରୋଧରେ ଆମେ ଆଜି ଏଇଠି ତାଙ୍କର ପୁତଳିକା ଦାହ କରିଛୁ। କାହିଁକି କି ଆମେ ଭାବୁ ସେମାନେ ଗୋଟେ ଭିନ୍ନ ରାଜନୀତି ଦଳ ହେଲେ ବି ଭାରତର ଅକ୍ଷୁଣ୍ଣତା ଓ ଅଖଣ୍ଡତା ସେମାନଙ୍କୁ ଏକା ସହିତ ରଖିବା କିମ୍ବା ତାର ଯୋଉ ମେଣ୍ଟେନ କରିବା ଦରକାର, ଯୋଉ ୟୁନିଟି ଆମ ଦେଶ ଭିତରେ ଅଛି। ଯାଇକି 80ରୁ ଉର୍ଦ୍ଧ୍ୱ ଯୋଉ ଦେଶର ନେତାମାନେ ଆସିଥିଲେ, ତାଙ୍କ ସାମ୍ନାରେ ଯୋଉ ପ୍ରଦର୍ଶନ କରିଲେ ଯୁବ ମୋର୍ଚ୍ଚାର କିଛି ଲୋକମାନେ, ସେଇଟା ବହୁତ ହି ନିନ୍ଦନୀୟ, ଦୟନୀୟ ଆଉ ଘୃଣ୍ୟ। କାହିଁକି ସେମାନେ ଭାରତୀୟ ଜନତା ପାର୍ଟିକୁ ସେଇଠି ବିରୋଧ କରୁନାହାନ୍ତି, ସେମାନେ ଏଆଇ ସମିଟକୁ ବିରୋଧ କରୁଛନ୍ତି, ଭାରତରେ ବଢୁଥିବା ପ୍ରଗତିକୁ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଏଆଇ ର ବହୁତ ବଡ ଭୂମିକା ରହିଛି, ଯୋଉଥିପାଇଁ ଯୋଉଟା ସବୁଠୁ ବଡ ସମିଟ 80ଟା ଦେଶଙ୍କୁ ନେଇକି ଯୋଉଟା ଭାରତରେ ହଉଥିଲା, ସେଇଠି ଯାଇକି ପ୍ରଦର୍ଶନ କରିବା ନିଶ୍ଚିତ ଭାବରେ କଂଗ୍ରେସର ନଗ୍ନ ଚରିତ୍ର ଆଉ ଚିତ୍ର ପ୍ରଦର୍ଶିତ କରୁଛି କି ସେମାନଙ୍କ ପାଖରେ ଆଜିକା ଦିନରେ କଂଗ୍ରେସ ପାଖରେ କିଛି ମୁଦ୍ଦା ନାହିଁ। ସେଇଥିପାଇଁ ସେମାନେ ସର୍ଟଲେସ୍ ହେଇକି ବୁଲୁଛନ୍ତି ଆଉ ନଗ୍ନ ଅବସ୍ଥାରେ ପ୍ରୋଟେଷ୍ଟ କରୁଛନ୍ତି। ଏଇଟା କିଛି ନୁହେଁ, କଂଗ୍ରେସ ପାର୍ଟିର ନଗ୍ନତା ଦର୍ଶାଉଛି। ଏଇଟା ତାଙ୍କର ଲ୍ୟାକ୍ ଅଫ ଲିଡରସିପ, ଯୋଉଟା କି ନେତୃତ୍ୱ ବିହୀନ ଦଳ କଂଗ୍ରେସ ପାର୍ଟି ହେଇଯାଇଛି, ଯୋଉଟା କି ସେଇଟା ଦର୍ଶାଉଛି। ଆଉ ଆର ଜବାବ ଭାରତବାସୀ ନିଶ୍ଚିତ ଭାବରେ ଦେବେ। କାହିଁକି ଆପଣ ଦେଖନ୍ତୁ, କଂଗ୍ରେସ ପାର୍ଟି ଯୋଉଟା ଗୋଟେ ସମୟରେ ଭାରତକୁ ଏତେ ବର୍ଷ ସେମାନେ ଶାସନ କରିଥିଲେ, ସେମାନଙ୍କର ଗଭର୍ଣ୍ଣାନ୍ସ ଥିଲା, ଆଜିକା ଦିନରେ ତାଙ୍କୁ କେହି ଭୋଟ ଦଉନାହାନ୍ତି କି ସେମାନେ ଗୋଟେ ତାଙ୍କୁ ସିରିୟସଲି କେହି ନଉନି ସେ ପାର୍ଟିକୁ। କାହିଁକି କି ସେମାନେ ପ୍ରଗତି ବିରୁଦ୍ଧରେ କାମ କରୁଛନ୍ତି, ଦେଶର ଯୋଉ ପ୍ରୋଗ୍ରେସ ବିରୁଦ୍ଧରେ, ପ୍ରଗତି ବିରୁଦ୍ଧରେ କାମ କରୁଛନ୍ତି। ଏଇଟା ତାଙ୍କୁ ଲାଜ ଲାଗିବା କଥା ଆଉ ଆମେ ତାକୁ ତୀବ୍ର ଆଲୋଚନା କରୁଛୁ ଆଉ ପ୍ରତିବାଦ କରୁଛୁ।